ରାଜ୍ୟ ସରକାରଙ୍କୁ ବଦନାମ ପାଇଁ ଚାଲିଛି କି ଚକ୍ରାନ୍ତ? ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ନିନ୍ଦିତ ପାଇଁ କରାଯାଉଛି କି ଷଡ଼ଯନ୍ତ୍ର? ମାଟ୍ରିକ ପରୀକ୍ଷାକୁ ଭଣ୍ଡୁର ପାଇଁ କରାଯାଉଛି କି ପ୍ରୟାସ? ପ୍ରଶ୍ନପତ୍ର ଭାଇରାଲ ଗୁଜବ ପଛରେ କାହାର ହାତ? ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଆଦୌ ଗ୍ରହଣୀୟ ନୁହେଁ। ଭାଇରାଲକାରୀଙ୍କୁ ଏପରି ଚେତାବନୀ ଦେଇଛନ୍ତି ଶିକ୍ଷାବିତ୍। ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ବୋର୍ଡ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ, ସୁରକ୍ଷିତ ତଥା ତ୍ରୁଟିବିହୀନ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ବୋର୍ଡ। ଏହା ସତ୍ତ୍ୱେ ବୋର୍ଡ ଓ ପରୀକ୍ଷାକୁ ପ୍ରଭାବିତ କରିବା ପାଇଁ ମିଛ ପ୍ରଶ୍ନପତ୍ର ଭାଇରାଲ କରି ହଟଚମଟ ସୃଷ୍ଟି କରାଯାଉଛି, ଯାହାକି ନିନ୍ଦନୀୟ। ଆଗକୁ ନିର୍ବାଚନ ଥିବାରୁ ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ରାଜନୈତିକ ଅଭିସନ୍ଧି ରଖି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏପରି କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
ଏ ବର୍ଷ ନୂଆ ସିଷ୍ଟମ, ପିଲା ପୁରା ମାନେ ଯାହା ପଢ଼ିବ ପରୀକ୍ଷା ଦେବ, ସେଇ ବିଷୟରେ ଠିକ୍ ଠାକ୍ ବି ଅଛି। ପରୀକ୍ଷା ସିଷ୍ଟମ ଠିକ୍ ଠାକ୍ ଅଛି। ଏ ଯେଉଁ ଗୋଟେ ଭାଇରାଲ କଥା ଉଠିଛି ଗୋଟେ, ଏଇ ସବୁ ଏ କୋଶ୍ଚିନ୍ ବାହାରିଲା, ସେ କୋଶ୍ଚିନ୍ ବାହାରିଗଲା ସୋସିଆଲ ମିଡ଼ିଆରେ ସବୁ। ତେଣୁ ଏଗୁଡ଼ାକ ଭାରି ଗୋଟେ ଖରାପ, ନିନ୍ଦା କରୁଛି ସେ ବ୍ୟବସ୍ଥାକୁ। ଏଇଟା ମାନେ ପିଲାମାନେ ହଲ୍କୁ ଗଲା ପରେ ପରେ ବାହାର କରୁଛନ୍ତି, ଏଇଟା ମିଥ୍ୟା। ଏଇଟା ମାନେ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କିଛି ଲୋକଙ୍କର ଚାଲିଛି। ଏମାନେ ନ୍ୟସ୍ତ ସ୍ୱାର୍ଥ ଷଷ୍ଠ ଗୋଷ୍ଠୀ।
ଆମେ ବି ଟିଭିରୁ ଶୁଣୁଛୁ ଯେ ହଠାତ୍ ସାଙ୍ଗେ ସାଙ୍ଗେ ଖବର ଆସୁଛି କ'ଣ ନା ପ୍ରଶ୍ନପତ୍ର ଭାଇରାଲ ହେଇଗଲା। ପିଲାମାନେ ଏଥିପ୍ରତି ନିଜେ ସଜାଗ ନୁହନ୍ତି ଆଉ ଗାର୍ଡ଼ିଆନ୍ ମାନେ ବି ସଜାଗ ନୁହନ୍ତି। ସେମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ଏଇଟା ଶୁଣିଲା ବେଳକୁ ସେ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ଆଗକୁ ଇଲେକ୍ସନ୍ ଅଛି, ତେଣୁ ସବୁ ଗୋଷ୍ଠୀମାନେ ଚାହୁଁଛନ୍ତି କେମିତି ସରକାରଙ୍କୁ ବଦନାମ କରିବା ପାଇଁ। ବୋର୍ଡ଼ର ପରୀକ୍ଷା ପରିଚାଳନା ଏକଦମ ଠିକ୍ ଭାବରେ ସୁଚାରୁ ରୂପେ ତଦାରଖ ହେଇ କାର୍ଯ୍ୟରତ ଚାଲିଛି।
ସେପଟେ ଆଜି ମଧ୍ୟ ତୃତୀୟ ଭାଷା ସଂସ୍କୃତ ପ୍ରଶ୍ନପତ୍ର ଭାଇରାଲ ଗୁଜବ ସାମ୍ନାକୁ ଆସିଥିଲା। ହେଲେ ରାଜ୍ୟର 3047ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ପରୀକ୍ଷା ସମ୍ପାଦନ ହୋଇଥିବା ବୋର୍ଡ ସଭାପତି ସ୍ପଷ୍ଟ କରିଛନ୍ତି। ଏଭଳି ଗୁଜବକୁ ବିଶ୍ୱାସ ନକରି ବାକି ଥିବା ପରୀକ୍ଷା ଭଲରେ ଦେବାକୁ ପିଲାଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏଥିରେ ଅଭିଭାବକମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଗୁଜବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ପଦକ୍ଷେପ ନେଇସାରିଥିବା କୁହାଯାଇଛି।
ଅଭିଭାବକମାନଙ୍କୁ ବି ମୋର ଅନୁରୋଧ ରହିବ, ପିଲାମାନଙ୍କୁ ଯଥେଷ୍ଟ ତାଙ୍କୁ ପାଠପଢ଼ାରେ ତାଙ୍କୁ ସାହାଯ୍ୟ କରନ୍ତୁ, ସୁଯୋଗ ଦିଅନ୍ତୁ। ଯାହା ବି ମିଛ ଗୁଜବ ଆସୁଥିଲା, ଆମେ ତା ପାଇଁ ପଦକ୍ଷେପ ନେଇଛୁ। ତା ପାଇଁ ପୋଲିସ ପ୍ରଶାସନ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା। ସେଥିରେ ପିଲାମାନଙ୍କର କୌଣସି ଏଫେକ୍ଟ ବା କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ମାଟ୍ରିକ ପରୀକ୍ଷା ଗତ 20 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଗୁଜବକାରୀ ପ୍ରଥମରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଅପପ୍ରଚାର କରି ଆସୁଛନ୍ତି। ଅପପ୍ରଚାରକାରୀ ନିଜ ହୀନ ଉଦ୍ୟମରେ କେବେ ବି ସଫଳ ହେବେନି ବୋଲି କହିଛନ୍ତି ଶିକ୍ଷାବିତ୍। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।